ରସୁଣ ନେଇକି ଗଲା ଭଜା।
ନବ ବୋଲି କହୁଛି କଣ? ଅରିଜିନାଲ ଡୁପ୍ଲିକେଟ୍।
ଅରିଜିନାଲ ନେଇକି ଯିବ? ନାଇଁ ନାଇଁ। ସ୍ୱାମୀ ମୋର ଆଜି ବିଦେଶ ପଳାଇବେ ଯେ, ଏକା କରି ମତେ କେମନ୍ତେ ମୁରୁଛି ରହିବ। ସାଙ୍ଗମାନେ, ସ୍ୱାମୀ ଆଜି କେରଳ ପଳେଇବେ, ନଖ କାଟିକି ପରିଷ୍କାର କରୁଛନ୍ତି। କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ମଝିଆ ବୋହୁ ବୋଲେ କଥା ତ ପୋଇର ମୁଣ୍ଡ କଥା। ପପି ଯଦି
ଯିଏ ଯାଆନ୍ତୁ ନ ଯାଆନ୍ତୁ, ଯିଏ ନ ଯିବେ ନାହିଁ, ମୁଁ କୁଆଡ଼େ ଚାଲିବି? ଘରେ ଯାଉ ବାଘ ଖାଉ।
ତମେ ଯାହା କହୁଛ ମୁଁ ରଖି କାଟିକି ଉଡ଼େଇଦେବି ନା। ଶୋଇପଡ଼ ନା, ଶୋଇପଡ଼। ପପୁନି ଗୋଟେ ଭୋଜି କରେ, ଆମେ ପିଆଜ କାଟି ଯାଉଛି। କିଏ ନ କହିଲ ରାଗ ଭଲ। ହଁ, ତଳେ ପଡ଼ିଲେ କୁଦିରେ ଭଲ ନୁହଁ ନଖ।
ନୁହଁ, ଆଜିକାଲି ମୁଁ ଭାଙ୍ଗି ନଖ ନେଇକି ସବୁ କିଛି କାରବାର ହଉଛି ହେଲା। ଶତ୍ରୁତା ହଉଛି ଟିକେ ନଖ ପାଇଁ, ଜାଣିଛୁ ନା?
ଏ ମା।
ବେଶୀ ତ ମୋ ବଡ଼ ଭାଉଜ ଶତ୍ରୁ ମୋର।
ଆହା। ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବଢ଼ିଆ ଅଛି। ଭାଇନା କେରଳ ଯିବା ପାଇଁ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଜାସଜି ରଖୁଛି। ଆଜି ସଣ୍ଡେରେ କହିଲେ ସଡ଼ନ୍ ବାହାରିଲେ କେନ୍ଦୁଆରେ 2 ଜଣ ଲୋକ ଯିବେ ବୋଲି। କହିଲେ ମୁଁ ତାଙ୍କ ସାଙ୍ଗେ ପଳେଇବି, ଆଉ ରହିବିନି। ବାକି ପ୍ରବଳ ହେଲାଣି ସହଜ ଆମର ଗାଁରେ ଅବଶ୍ୟ କାମ 6-7 ମାସ କାମ ଚାଲେ, ଯେହେତୁ ଇନ୍ଦିରା ଆବାସ ଘର ହେଇଛି। ହେଲେ ଗାଁରେ କାମ କଲେ ପଇସା ଦେଉନାହାନ୍ତି। ଆଜି ନେଇଥା 300, କାଲି ନେଇଥା 200, ପରଦିନ ନେଇଥା 500, ଏମିତି କରିକି ମାନେ ଠିକ୍ ସେ ପଇସାଟା ମାନେ ଆମ ଘରକୁ ଆସିନି। ଆମେ ଫଣ୍ଡ ଫାଣ୍ଡ ଯେହେତୁ କରୁଛୁ, ଆମକୁ ସୁବିଧା ନହେଲେ ଆମେ କରିପାରିବୁ କି? ସେ ଲୋକମାନେ ବି ଜାଣିବା କଥା ନା, ଯେଉଁ ଲୋକଟା କାମ ସାଙ୍ଗେ ସାଙ୍ଗେ ପଇସା, ସାଙ୍ଗେ ସାଙ୍ଗେ ପଇସା ଦେବା କଥା ମିଛ। ତେଣୁକରି ଭାଇନା ଆଜି ଏଠି କେରଳ ଯାଉଛନ୍ତି, ଏରେ ସବୁ ସଜା ହେଇ ଦେଉଛି ମୁଁ। ସୁଜିଲା କୁଆଡ଼େ କ'ଣ ଛାଡ଼ି ଯାଇଛି କାଇଁ?
କହ ହେଇଠି ଦେଖୁନୁ। ଆଉ କଣ ଏକା ତୁ ଛାଡ଼ି ଯାନ୍ତା ନା କଣ? ଭଲ କଥା, ତୁ କହୁଛୁ ସିମେଣ୍ଟର କାମ ହଉଥିଲା।
ଆଗରୁ ଆଣିବାର ନଥିଲା।
ଆଗରୁ ବର୍ତ୍ତମାନ ମ୍ୟାଡ଼ାମ।
ହୁଁ, ଆଉ ଆମେ ତ ଯେଉଁଦିନ ହୋମ ବେଳେ କାରୁ ଶିଖିବା ବସିକି ଏଇ କାମ କରିବ।
ହଁ।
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 ଉଗୁଡ଼େଇ ଉଗୁଡ଼େଇ ଥୋଇଦେ।
ଏଇଟା ଗଲେ ମୁଁ ଥୋଇଦେବି। ସେ ନୂଆ ନୂଆ ତା ଭିତରେ ପୁରେଇଦେବି। ମୋର ନୂଆ ସବୁ ଅଛି।
ଏମିତି ଠିଆ ରହୁଥିବ ତ ଭିତରେ ରହୁଛନ୍ତି ବସିକି।
ମୂଷା ମରିଯାଉ।
ପୁଣି ତମ ସାମାନ ତ ସବୁ ଅଛି। ସେପଟ ତ ଆଡ଼କୁ ଲଗା, ଆଡ଼େ ଏତେ ବାହାରକୁ କାଇଁ ରଖିଲ?
କେମିତି?
ନାଇଁ ନାଇଁ।
ଆଉ।
ହୁଁ, ଏମିତି ରହୁଥିଲା ଆଗରୁ। ଆମର ତ ଥେଡ଼ ଖାଲି। ଆଉ ସାଡ଼ିକି ନିଅ, ସାଡ଼ିକି ନିଅ।
ହବ।
ଆଉ କାନ୍ଥକୁ ଲଗା, ସେପଟ କାନ୍ଥକୁ ଲଗା।
ଏଇଟା କଣ?
ସେଟା କ'ଣ କ'ଣ?
ଖାଉନି।
ତମ ସାମାନ ପୁଣି ଆଡ଼େ ସାଡ଼େ ହେଇକି ସବୁ ପଡ଼ିଛି।
ସାମାନ ସବୁ ଥୁଆ ହେଇଯିବନି।
ତମେ ଯା ଗାଧୋଇ ଆସିଗଲା।
ସାମାନ ହଁ ସବୁ ଥୋଇଦେ।
କୋଉ ଭିତରେ?
ସେଇଟା ତ ଖରାପ ହେଇଯାଇଛି, ସେଟା ପୁରା ଟାଣା ଟାଣି କରିବା। ସାମାନ କାଇଁ ରଖି ଆରେ ସେ କଡ଼େଇରେ ରଖିଦେବି ସବୁ।
କୋଉ କଡ଼େ କ'ଣ ଶୁଣି ପଡ଼ିଯାଇଛି। ଥରେ ତମେ ନ ଖାଇ ତମେ ରଖ, ମୋର ଚୋବେଇ ଖାଇବି, ମୋ ମିଠା ଲାଗିଗଲା। ପାଣି ଭାତ। ଭାଇନା ଖାଇ ପିଇ ବାହାରିଲେ। ଆଜି ଲାଷ୍ଟ ଖିଆ ଆମ ଘରେ ଯାଇକି କେରଳରେ ଖାଇବେ।
ମିଛ କଥା ହବ ଫେକ।
ହଁ, ତମେ ଯିବନି କେରଳ କି?
କେରଳ ତ ଛାଡ଼ିକି ଯିବି? ବାଡ଼େଇକି ତ ଚମଡ଼ା କିଏ ଫଟେଇବା ତ ଛାଡ଼ିକି କେରଳ ଯିବି? ଯେବେ ତିନି ଚାରି ଚଟୁକୁଣି ମାରିଦେବି ଦାମ ଦାମ ତତେ କନଗିରି କନଗିରି, ତାହେଲେ ଯିବି।
ବାଡ଼ିକି ଯାଇପାରିବ?
ବ୍ଲଡ କାଢିକି।
ଇସ୍।
ନାକ ତଣ୍ଟିରୁ।
ଆଉ ତମେ କେରଳ ଯିବ, ମତେ ବାଡ଼େଇ ଦେବ, ମୁଁ ତମ କେରଳ ଛାଡ଼ିଦେବି।
ଛାଡ଼ିବୁନି କଣ? ତୁ ଅଧିକାର ନା କଣ?
ନା ନା ନା।
ଚାକର ଭଳିଆ ଚଳିବୁ ସଦା।
ହଁ, କାଇଁ କହୁଛ? ଆଖି ତତେ ଚିହ୍ନି
ଆଲୋ, ଲଙ୍କାର ରାଗ ଅଛି?
ଦେଲା ଧୋକା। ଆମ୍ବୁଲ ମଧ୍ୟ, ଆମ୍ବୁଲ ଦେଇଥାଏ। ଆମ୍ବୁଲ ନାହିଁ ଘରେ। ଆମ୍ବୁଲ କୋଉଠୁ ଆଣିବ? ଆମ୍ବୁଲ ନାହିଁ।
ଲୁଣ ପକେଇବା କୋଉଠି ଲୁଣ ନାହିଁ।
କୋଉଠୁ ଆଣିବ ମୁଁ? ଆଉ ସିଆଡ଼େ ଯାଇକି ଲୁଣ ପକା କୋଉଠି ନେଇଯିବ?
ଆଣିବୁ। ଏତିକି ହବ।
ନବଟି?
ଯୋଡ଼େ ନାହିଁ।
ଧନ୍ୟବାଦ ଭାଇ। ଆମ୍ବୁଲ ଦେଇନା ଆମ୍ବୁଲ। ହଁ।
କହିଥିଲା, କହିଲା ଚିକେନ କରିବି, ଡାକିକି ଯିବ।
କିଏ?
ମୁଁ କହିଲି କୋଉଠୁ ଆଣିବି ପଇସା?
ତମକୁ ସେ କହିଦବ ଚିକେନ ଆଣିବାକୁ, ଡର କଥା। ହଁ, ଲାଇନ୍ କରି ଜାଣିଥିଲା। ଆଉ ଆମକୁ ବଣ୍ଡା, ମତେ ବଣ୍ଡା ଖାଇବ ଗଲୁଣି।
ଛାଡ଼ିଦେ ନା।
ଆମ ଆର ବରଣ୍ଡା ବଲଟା ଆଣିକି ଏଠି ଲଗାବ, ଏଇଟା ଦେଖାଉନି ଲାଇଟ୍ଟା କିଛି। ଦେଖି, ଗିଫ୍ଟ ଦେଖି। ଚୁଇଁକୁ ଦେଲା ଟି। ଏଇଟା କଣଟେ? କଣ ରେ? ଯାହା କଥା ଗୋଟେ ବଡ଼ ପାଟିରେ କଥା କହୁନ କିଲୋ।
ପାଣି ପୁରେଇ ଦେଇଛି। ନାଇଁ, ପାଣି।
କୋଉଥିରେ ପାଣି ପୁରେଇ ଦେଇଛି? ଏଇଥିରେ ପାଣି ପୁରେଇଛି ମୁଁ।
ନାଇଁ, ପାଣି।
ଆଉ କାହିଁ ଯାଉନ? ବଡି ସ୍ପ୍ରେ ଟୋଟାଲ ଦିଆହେଇଛି, ସେ ଅତର ଦେଲା ଏଥିରେ ନା ବଡି ସ୍ପ୍ରେ ପୁରେଇକି ଆଉଥରେ ଦେଲା ନା ପାଣି ତ ମାମାକୁ ତ ସବୁ ଜିନିଷ ଏଇଠି ଲାଗୁଛି। କିଏ କହୁଥିଲା? ପପୁନି? ମୁଁ କହୁଥିଲି ପାଣି ପୁରେଇଛି ବୋଲିକି। ହୁଁ, ସତ କଥା ଗୁରାକ ଧର୍ମ ସଇଲା କଥା କରୁଛି।
କୋଉଠି କି?
ବୋଉ ମୁଣ୍ଡ ଉପରେ। ସ୍ୱାମୀ ମୋର ପଳେଇବେ ଆଜି କେରଳ। ଆଉ ତମେ ଭିଡ଼ିଓରେ ଆସିପାରିବ ନାହିଁ ନୁହଁ? ଆସିପାରିବ ଆଉ ଭିଡ଼ିଓରେ?
ଆଉ ଭିଡ଼ିଓରୁ ଆସେ ନ ଆସେ, ମତେ କଣ ମିଳୁଛି?
ମନ ଦୁଃଖ ହେଉଛି କେରଳ ଯିବାକୁ?
ମୁଁ କାହିଁ ମନ ଦୁଃଖ ହବ? କେରଳ ତ ମୋ ଏରିଆ। ମୋ ପିଲାଦିନୁ ଆସିକି 15 ବର୍ଷ ନ ହେବା ପୂର୍ବରୁ ମୁଁ କେରଳରେ ଅଛି।
ଆଉ ମନଟା କାହିଁ ଦୁଃଖ ହବ? ଭିଡ଼ିଓରେ ହସିଲନି, ଇନଷ୍ଟାଗ୍ରାମ କରୁଥିଲେ ଏଇନୁ।
ଇନଷ୍ଟାଗ୍ରାମ କରିବା ପାଇଁ ମୋର ଉଦ୍ଦେଶ୍ୟ ନୁହଁ, ମୁଁ କିନ୍ତୁ ପଇସା କମାଇବା ପାଇଁ ଚାହୁଁଛି।
ଯଦି ପଇସା କମାଇଲେ ଏତେ ଲକ୍ଷ, ତାହେଲେ ଏତେ ଲୋକଙ୍କର ପଇସା ମଦ ଫଦ ପିଇ କାହିଁ ରୋଲ୍ କରୁଥିଲ? ଲୋକ ଉଡ଼ା ଉଡ଼ା କରୁଥିଲ।
ସେତେବେଳେ ବହୁତ ଗୋଡ଼ା ମଦୁଆ ଥିଲି ମୁଁ।
ହଁ, ପଇସା ତ ଉଡ଼ା ଉଡ଼ା କରି ଯୋଉ ଲୋକମାନଙ୍କ ପିଛା ଯୋଉ ଲୋକମାନଙ୍କ ପିଛାରେ ଉଡ଼ଉଥିଲ, ସେ ଲୋକମାନଙ୍କ ପିଠିରେ ପଡୁଛନ୍ତି।
ମଦ ପିଉଥିଲି ସେତେବେଳେ ବେଶାସ। ଏବେ ଆଉ କଣ? ନା ମଦ, ନା ଗଞ୍ଜେଇ, ନା ଅଫିମ, ନା କଣ କିଛି ପିଆ।
ଏ ବୋଲ, ପୁରା ନିର୍ମଳ। ଆଲେ ହୃଦୟକୁ ଦେଲୁ ଛୁଇଁ, ଏ ଦାଢ଼ି ହେଲାଣି ଟାଣ। କହ, ତମେ ଭିଡ଼ିଓ ଯାଉ କହିଦେଲ ମୋ ଚ୍ୟାନେଲକୁ କହିବା କଥା ସମସ୍ତଙ୍କୁ।
ନା, ମୁଁ ଯିବାନି।
ନା ନା ନା।
ଭଲ ଲାଗୁନି।
ହେ, ଟିକେ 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 ଅନେଇ ଅନେଇ ସମସ୍ତେ କହିବେନି କଣ ସ୍ୱାମୀ କେମିତି ଗଲେ, କଣ ପାଇଁ ଗଲେ, ସବୁ ପଚାରିବେ କଣ?
କିଛି ନାହିଁ, କିଛି ନାହିଁ। ମୋର ଇଚ୍ଛା ହେଲା ବର୍ତ୍ତମାନ ମୋ ପଇସା ପତ୍ର ନାହିଁ, ବାକି ଅଛି, ମୁଁ ପଳେଇବି, ଆଉ କଣ?
ଆଉ କଣ କହିବା ତମ ସ୍ତ୍ରୀ ଚ୍ୟାନେଲକୁ କଣ?
କିଛି କହିବାର ନାହିଁ, ମୁଁ କାହାକୁ କଣ କହିବି?
ମୁଁ ଗଲା ପରେ ଯଦି ସମସ୍ତେ କହିବେ ଆଉ କାହିଁ ଭିଡ଼ିଓ କରୁଛ, କଣ କହିବେ ତମେ?
କିଏ କହିବ?
ସମସ୍ତେ କହିବେ କାହିଁ ଭିଡ଼ିଓ କରୁଛ, ସ୍ୱାମୀ ତ ନାହାନ୍ତି, କାହିଁ ଭିଡ଼ିଓ କରୁଛ?
କହନ୍ତୁ ସମସ୍ତେ।
ସମସ୍ତେ କହିବେ, କହିବେ ସମସ୍ତେ ମୋତେ।
କହନ୍ତୁ, ମୁଁ କଣ କହିବି କାହାକୁ?
ତମେ କଣ କହିବ? ନାଇଁ, ଆମ ଚ୍ୟାନେଲକୁ ଭଲ ପାଇବା ଦେବ, ଏମିତି ସେ କରିଥାଅ।
ଭଲ ପାଆନ୍ତୁ, ମନ୍ଦ ପାଆନ୍ତୁ, ମୁଁ କିଛି କହିବାର ନାହିଁ କାହାକୁ।
କିଛି କହିବନି? ଆଲୋ ହୃଦୟକୁ ଦେଲୁ ଛୁଇଁ।
ନାଇଁ, ମତେ ତ କିଛି ହଉନି, ମୁଁ ଟିକେ ଶୋଇବି, ତୁ ନାଇଟ୍ଟା ବନ୍ଦ କଲୁ।
ଭାଇନା 4ଟା 5ଟା ବେଳକୁ ପଳେଇ କେରଳ। ଆଜି ସଣ୍ଡେ, ତାଙ୍କର 7ଟା 27ରେ ବାଲୁଗାଁରୁ ଟ୍ରେନ୍ ଅଛି। ହେଲା, ଯିବେ ଭାରି। ଆଉ ମନଟା ଦୁଃଖ ଲାଗୁଛି ମୋର। ହଁ, ଚାଲ, ସମସ୍ତେ ଆଶୀର୍ବାଦ କର ଭାଇନା କେମିତି ଭଲ ଭଲ ତାଙ୍କ ଜାଗା 3 ଦିନ ଟ୍ରେନ୍ରେ ବସିବେ ନା, ଭଲ ଭଲ ଯାଇକି ତାଙ୍କ କେରଳ ଜାଗାରେ ପହଞ୍ଚିଯିବେ। ତ ରହୁଛି। ଗୋଡ଼ ହାତ ଦେଖି। ଏ ଚାଲ, ଲାଟ୍ରିନ୍ ଯା, ବାଥରୁମ୍ ଯା, ଦେଖି ଆସିବୁ ଚାଲେ। ପାଣି ଭଙ୍ଗା ଅଛି, ଏରା ଥୋଇ ଦେଇକି ଧୋଇ ଦେଇକି ଆସିବୁ, ଯା, ଗାଧଉଛୁ ଯା। ଡ୍ୟାନ୍ସ ତୁ କେମିତି ଜାଣିଲୁ ସ୍କୁଲରେ ଡ୍ୟାନ୍ସ ହେଉଛି ବୋଲି?
ଆଲୋ, ମୁଁ ଏଠି ଶୁଖା ଯାଉଛି ଭାଜି, ଏର କଣ ହେଇଛି? ମୁଁ ହେଲି ସେ ଗଲା ବେଳକୁ ତୁ ଦେଖିଲୁ, ମୁଁ କହିଲି କି ଆଜି ଆମ ଗୀତ ଅଛି, ମୁଁ ସେ ଭିତରେ ପଳେଇଲି। ତାପରେ ମୁଁ ଫେରିକି ଆଇଲା ବେଳକୁ ଆମ ଗୀତ ଆଇଲା ହାରି, ମୁଁ ଦୌଡ଼ିଛି ଡିଆଁ ମାରିଛି।
ହଁ, ଯା ଯା ଯା, ଗାଧେଇକି ଆସିବୁ ଯା। ଲାଇଟ୍ ବନ୍ଦ କରିଦେ।
ଦିନଠୁ ଯାହା ତୁ ଟିକେ ଯିବା ଆସିବା କରୁଥିଲୁ, ଯାହା ଭଲରେ କଲୁ, ତୁ ତ କଣ ଇଏ କୁନି କଥା କହିବ, କଥା କହିଲୁ।
କଣ ହେଇଗୋ, କଣ ହେଇଗୋ? କାମୁଡ଼ି ଖାଇଦେ, କାମୁଡ଼ି ଖାଇ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନ ନା ରଙ୍ଗେଣୀ। ମୋ ପୁଅ ଆପଣମାନେ କୁହନ୍ତି, ମୋ ପୁଅ କାଲିଠୁ ଗାନା ଗାଇବ ନାଇଁ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗେଣୀ, ରଣ ରଙ୍ଗେଣୀ।
କେତେବେଳୁ ଆଇଲେଣି?
କେତେବେଳୁ ଆଇଲାଣି? ଆଉ କୁଆ ଗଲା?
ଫୋନ କରୁନ।
ସେ କଣ ଫୋନ ନଉଛନ୍ତି କି? ଏମିତି ଗୋଟେ ଅବହେଳା ଲୋକଟେ ବସିକି।
ହଁ।
ତାହେଲେ ଆମେ ଦିନକୁ ପଳେଇବୁ।
ସେ ଫୋନ ନେଇନାହାନ୍ତି, ଘରେ ଥୁଆ ହେଇଛି। ସେ କେତେବେଳେ ଫୋନ ନେଉନାହାନ୍ତି ଘରେ।
ଆମକୁ କହିଲେ।
ଲୋକ ଆସି ଦୁଆର ଡାକେ, ତମ ସରୁନି ବସିକି ପୁରା। ତମେ ଯାଇ ତମ ଗଲ ପପି ତମକୁ କୁଆଡ଼େ କିଣିଥିଲା କି?
ସିଏ ଶଳା କଥା କହନା କଣ।
କୋଉ ଯାଇଥିଲ ତୁ କହୁନୁ ମତେ ଆଗ। ଆଉ ବାଟି ଜାଣି କିଛି କହିବାକୁ ପଇସା ହେଲାନି ଏବେ।
ନହେଲେ ନାହିଁ ତାହେଲେ।
ନା, ଯାନି ଯା। ବବି ବାହାରେ ପ୍ରକାଶ ସାଇକେଲ ଥୋଇଛନ୍ତି, ସେ କହୁଥିଲା, କହିଲା ସାଇକେଲ ନେଇକି ଯା ବୋଲି। ସଦାବେଳେ କେରଳ ସବୁ ଏଇ ସାର୍ଟି କାହ୍ନୁ ଆସରେ।
ବବିତା ନନା ଖଣ୍ଡେଟା ଅଛି, ତାକୁ ଆମ ଘରକୁ ଆଣିବୁନି, ତାଙ୍କ ଘରକୁ ଗୋଟେ ଦିନ ଡେରିକି ସେ ରଖିଦେଇଥିବ ସେ ଫୋନଟାକୁ ହେଲା। ଆଉ ଏଇ ସାମାନ ସବୁ ମୁଁ କହିଦେବି।
ତେବେ ସାମାନ ଏବେ ଥୋଇଲୁଣି ତେବେ ସେଟା କି ଘର ଥୋଇପାରିବ?
ନାଇଁ, କଣ ତୁ ଟେକି
କଣ କାମ ଥାନ୍ତା ହେଲେ ବସିକି ନ ଥୋଇକି ବସିକି। ମୁଁ ନେବିନି ବ୍ୟାଗ, ମତେ କହନା।
ହଁ, ଆଇଲି ଆଇଲି।
ନିଅ ନିଅ, ଫୋନ ନିଅ।
ପପି ଯିବ ସିଏ।
ପପିଟି ଇଏ ବା ସାଙ୍ଗ ହେଇ ପିଇଛନ୍ତି।
ନାଇଁ, ତୁ ରଖ, ଚା ପାଣି ପିଇବୁ ମା, ରଖେ। ନନା ମୁଁ କହିକି ପରା ଆଇଲି ସେ କଥା। ଏ ପୂର୍ଣ୍ଣିମା ଧରି ଯୋଉ ପକା ସାଇକେଲଟା ଅଛି, କହିକି ଆସିଲି ନନା କିନ୍ତୁ କାମ ନାହିଁ। ହଁ।
ନାଇଁ, ତୁ ଯାନା, ତୁ ଯାନା, କହ ମୁଁ ଯିବିନି।
ମୁଁ କହିଲି, ମୁଁ ତାକୁ କହିଲି, ନନା କହିଲି, ମୁଁ କହିଲି ତମର ତମେ ସାଇକେଲ ଆଣିବ ଭାରି, ଦାଣ୍ଡ ଏଠି ଥୋଇଦବ।
ମୋବାଇଲ ଆଗେଇ ରଖ, ମୋବାଇଲ ନେଇଛଟି?
ଚାର୍ଜର।
ଚାର୍ଜର ଗତି କରୁଛି। ତାଙ୍କର ଫୋନ ନମ୍ବର
ଥାଉ।
କାହା ଗୋଟେ ଫୋନ ଦେଇଛନ୍ତି, ଫୋନ ନା ଲାଗୁନି କିଛି ନାହିଁ। ପପି କାହିଁ ଯେ?
ଖେଳ ପଡ଼ିଆ।
ପପି କୋଉଠି ଯା। ଘର ଆମର ପୁରା ଖାଲି ଖାଲି। ଭାଇନା ଥିଲେ ଯେ ଆଣ ଶୁଣ ଖାଲି ଖେଣ୍ଟିଆ ଖାଲି ନାଗୁଥିଲୁ। ଘର ପୁରା ଖାଲି ଆମର। ଯାଇକି ପାଇଲେଣି ଆଙ୍କୁରା ଚଟିଏ ବାଲୁଗାଁ, ଆଉ କମ୍ ବାଟ ରହିଲା। ଆଉ କୋଉଠି ବୋଲା କୁଆଡ଼େ ସିଆଡ଼େ ଯାଇପାରିଲେଣି। କାହା ମନ ନୁହଁ ଆମର ଜନ୍ମଭୂମି ଛାଡ଼ିକି ଯିବା ପାଇଁ। ପରିସ୍ଥିତି ଖରାପ ପଡ଼ିଲେ ସମସ୍ତେ ଯାଆନ୍ତି, ଛୁଆ ପିଲା, ବାପା ମା, ଘର ସଂସାର ଛାଡ଼ିକି। ପେଟକୁ କାହିଁ ମାରୁଛି କ'ଣ ଯେ? ନନା ନାହାନ୍ତି, ଭଲ ଲାଗିଥାନ୍ତା, ଭଲ ନାହିଁ। ସେଇଠି ନନା ନାହାନ୍ତି, ଦେଖିବୁ ବୋଲି ପଳଉଥିଲୁ ଖେଳିବାକୁ ନୁହଁ? ପଳଉଥିଲୁ ଖେଳିବାକୁ। କଣ ହାତ ଉଠୁଛୁ, କଣ ହାତ ଉଠୁଛୁ? ବସି ଦେଇଛି, ବେଶୀ ଚାଲା ଦଉଛନ୍ତି।
ଆଜି ମଲୁର।
ଏ ଯା।
ତୁ ମତେ ମାରିଛୁ, ଖାଇବି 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 ତାଙ୍କ ମୁଢି।
ଛି, ଭାଙ୍ଗି ଯାଇଛି ଖଟ ହେଲା ଆମର। ହେ, ଗୋଟେ ପାହାର ତଳେ ପଡେନି, ଜାଣିଛୁ ଟି?
ବାହାଘର ହେଲା।
ଅନୁପ, ବେଶୀ କଥା କୁହା ହଉଛି ବେଶୀ। ଏଇ କଣ ଏତେ ସବୁ କଥା ହେଇଗଲା ତୋର ବସିକି? ତୁ ଯଦି ଘଷିବୁ, ଯଦି ଘଷିଲ, ଥାଉ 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 ଥାଉ। ଘଷିବ ଥିରି ଥିରି ମୋଡ଼ିଆ ବସି ଝିଅ ପିଲା ଭଳିଆ।
ହେନ୍ତି ହେଲା।
ଆମେ ମା ପିଲା ସମସ୍ତେ ଖାଇ ପିଇ ସାରିଲୁ।
ଆମେ ଖାଇସାରିଲୁ।
ଭାଇନା ନଥିଲେ ସେତେବେଳେ ବାହାରେ ଯାଆନ୍ତି। ଆମେ ସଦାବେଳେ ଆମର ଶୀଘ୍ର ମାନେ 6ଟା, 6:30, 7ଟା ଭିତରେ ଆମେ ଖାଇଦେବୁ ଭାତ। ମା ପିଲା ସମସ୍ତେ ଖାଇକି ଶୋଇପଡ଼ୁ।
କହୁଛି ସଦା।
ଶୋଇପଡ଼ିଲା ପରେ ସକାଳ ପାଇବ ଯେମିତି ଆଉ ହେଲା। ଭାଇନା ବି ବାଲୁଗାଁ ଟ୍ରେନରେ ବସିବେ। ଆମ ଘରଟା ଆଜି ଭଲ ଲାଗୁନି ବହୁତରେ।
ଭଲ ଲାଗୁଛି।
ଆଉ ତୁ ଏପଟକୁ ଯାଉନୁ, ବସିବୁ ନହେଲେ।
ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ, ତତେ ବେଶୀ ଭଲ ତ ଦେହଟା। ଆଉ 2 ଟଙ୍କା ମାଗିବ ପାଉ ଦବ, ବୋପା ଥିବ ଘରେ ଯେ।
ତୁ ଦବୁ?
ମୁଁ।
ଯୋଉ ନେଣ୍ଟ ନେଣ୍ଟ ଗଳଉଛୁ, ତୁ ଖାଇଦବୁ।